ସମୟ ସରି ସରି ଯାଉଛି, କିନ୍ତୁ ଶୁଖିଲା ପଡ଼ିଛି କ୍ଷେତ। ପାଣି ପାଇଁ ହନ୍ତସନ୍ତ ଚାଷୀ। ସରକାର ଚାଷୀମାନଙ୍କ କ୍ଷେତରେ ଜଳ ପହଞ୍ଚାଇବା ପାଇଁ କାହିଁ କେତେ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି, ହେଲେ ତାହା ଏଯାଏ ହୋଇପାରିନି ସମ୍ଭବ। କେନାଲ ଥାଇ ମଧ୍ୟ ଚାଷୀ ପାଣି ପାଇପାରୁନାହିଁ। ବିଭିନ୍ନ ଆଡ଼ୁ ଧାର କରଜ କରି ଚାଷୀ ନିଜ ବିଲରେ ଧାନ ଫସଲ କରିବାକୁ ମନ ବଳାଇଥିବା ବେଳେ ପାଣିଜନିତ ସମସ୍ୟା ତଥା ବର୍ଷା ଅଭାବ ସେମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଦେଖାଦେଇଥିବା ବ୍ୟବସ୍ଥାର କଥା। ଏଠାରେ କେନାଲ ଥିବା ଯାହା, ନଥିବା ମଧ୍ୟ ସେୟା। ଏହି ଗ୍ରାମ ପଞ୍ଚାୟତରେ ଏକ କେନାଲ ଅଛି ସତ, କିନ୍ତୁ ବହୁ ଦୂରରେ। ଏଣେ ଚାଷ ଜମିରେ ପାଣି ନାହିଁ। ଚାଷ ପାଇଁ ବର୍ଷାକୁ ନିଜ ଅସ୍ତ୍ର କରିଥିବା ଚାଷୀ ଜଣକ ଏବେ କରିବ ବା କ'ଣ? ଆକାଶକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ଠିକ୍ ଏହି ସମୟରେ ଏକମାତ୍ର ଭରସା ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ଥିବାବେଳେ ଏହା ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଅବସ୍ଥିତ। ତେବେ ପଞ୍ଚାୟତବାସୀ ହରାଇ ନାହାନ୍ତି ନିଜ ମନୋବଳ। ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପରୁ ପାଣି ଆଣିବା ପାଇଁ ବଳ ଖଟାଇ ଲାଗି ପଡ଼ିଛନ୍ତି ଲୋକେ। ନିଜେ ହାତରେ କୋଦାଳ ଶାବୁଳ ଧରି କେନାଲ ଖୋଳିବା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି।
ଏଟା କେନାଲର ପାଣି ନେବା ଲାଗି ସୁବିଧା ଲାଗି ନିଜ ଜମି ପାଇଁ।
ନାଲ କରାହଉଛେ।
ନାଲ କରାହଉଛି।
ଚାଷ ଜମି ପାଣି ଯିବାର ଲାଗି।
ଆଜ୍ଞା।
ତ କେନାଲର ବ୍ୟବସ୍ଥା ହେଇଛେ ଇନ, ଆଉ ତମର ଗାଁ କେନେ ଯିବାର କେନାଲ?
କେନାଲଟା ଏଇছে ଆଜ୍ଞା, ପାଇପ୍ ତୁ ପିଛେ ଗଲେ ଚାଲୁ ନି କରବା। 2 ବର୍ଷ ହେଇଗଲା ନା, ଏନ୍ତା ଏକା ଚାଲିଛି।
ଟାଇମ୍ କରୁଛ। ଏନ୍ତା କର ଚାଷ କରୁଛ।
ହଏ।
ଏଟା ଗାଁ ଲୋକ ମିଶିକରି କରୁଛ ନା ଏଟା ଏଇ ଯାର ଯାର ଜମିନରେ ପାଣି ଯିବା ସେ ଚାଷୀମାନେ ଖାଲି କରୁଛ?
ନାଇଁ, ଯାର ଯାର ଜମିନ ମାନେ ପାନି ଯିବା ସେ ଲୋକ ଆସିକରି କରୁଛନ୍।
ଭୂସଲାଡ଼ ପଞ୍ଚାୟତର ପାରୁଆଭାଡ଼ି ଗ୍ରାମର ଚାଷୀମାନେ ଶେଷରେ ନିଜ ବଳ ପ୍ରୟୋଗ କରି ନିଜ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ନିକଟ ପ୍ରାୟ ଅନେକ ଗ୍ରାମକୁ ଜଳସେଚନର ବ୍ୟବସ୍ଥା ଥିବାବେଳେ ପାରୁଆଭାଡ଼ି ଗ୍ରାମକୁ ପହଞ୍ଚି ପାରିନି ଏହି ସୁବିଧା। ସେପଟେ ପ୍ରଶାସନକୁ ଏନେଇ ଅଭିଯୋଗ କରାଗଲେ ମଧ୍ୟ ଏଥିପ୍ରତି କେହି ବି ନଜର ଦେଉନଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଚାଷ ବେଳ ଗଡ଼ିଯାଇଥିବାରୁ ଗଜା ମରୁଡ଼ି ପରିସ୍ଥିତିରେ ପହଞ୍ଚିଲାଣି। ଚାଷ ନିମନ୍ତେ ପାଣି ନିତାନ୍ତ ଆବଶ୍ୟକ ଥିବାବେଳେ ଚାଷୀ ଏବେ ଉପାୟଶୂନ୍ୟ। ତେବେ ଜିଲ୍ଲା ପ୍ରଶାସନ ଓ ସରକାର ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଜଳସେଚନର ବ୍ୟବସ୍ଥା କରାଇବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।